ପ୍ରେମ କାହା ଜୀବନରେ ନ ହେଇଛି? ପ୍ରେମ ଗୋଟେ ମାନେ ସବୁଠାରୁ ମାନେ ଅମୂଲ୍ୟ ଜିନିଷ। ଆପଣ ସମସ୍ତେ ପ୍ରେମକୁ କେବେ ନା କେବେ ଉପଭୋଗ କରିଥିବେ। ଏଇ ଫିଲ୍ମ ଜରିଆରେ ଆଉ କିଛି ଗୋଟେ ନୂଆ ସେଡ଼୍ର ପ୍ରେମକୁ ବି ଉପଭୋଗ କରିବେ, ଯାହାର ଆରମ୍ଭ ହେଉଛି କଫି ସପ୍ରୁ। କେମିଷ୍ଟ୍ରି ବହୁତ ଭଲ ଅଛି, ସେଇଟା ସିନେମା ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ବଟ୍ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ କୋ ଆର୍ଟିଷ୍ଟ ମାନେ ର ଏକ୍ସପିରିଏନ୍ସଟା ଗୋଟେ ବହୁତ ମ୍ୟାଟର୍ କରେ ଆର କୋ ଆର୍ଟିଷ୍ଟକୁ। ତ ଯେତେବେଳେ ପ୍ରକୃତି ମିଶ୍ର, ସଚ୍ ୱଣ୍ଡରଫୁଲ୍ ଆକ୍ଟ୍ରେସ୍, ମୋର କୋ ଆର୍ଟିଷ୍ଟ ଅଛନ୍ତି, ତ କାମ କରିବାରେ ମୋତେ ଲାଗୁଛି ବହୁତ ହି ଟେକ୍ନିକାଲ୍ ବଣ୍ଡଟା ବହୁତ ଷ୍ଟ୍ରଙ୍ଗ ହେବ, ଯାହାଦ୍ୱାରା କାମ କରିବାକୁ କ୍ୟାମେରା ସାମ୍ନାରେ ବହୁତ ଇଜି ହେବ। ଗୀତ ଅଭିଜିତ ଦାଦା ଗୀତ ଦେଇଛନ୍ତି। ମାନେ ତାଙ୍କ ବିଷୟରେ ଆଉ କ'ଣ କହିବି? ମାନେ we already no କି ସେ ମାନେ ଏତେ ଏକ୍ସପିରିଏନ୍ସର ସହିତ ପୁଣି ଏଇ ସିନେମାରେ କାମ କରୁଛନ୍ତି। ତେଣୁ ବହୁତ ହି ହାଇ ଲେଭେଲର ଏକ୍ସପେକ୍ଟେସନ୍ ଅଛି। ତ ଗୀତ ମୋଷ୍ଟଲି ଆମେ ବହୁତ କାହାଣୀକୁ ନେଇକି ଗୀତ ଅଛି ଏଥିରେ। ଯାହା ବି ଖାଲି ଏଇ ସିନେମାରେ ନୁହଁ, ପ୍ରତ୍ୟେକ ସିନେମାର ମୁଖ୍ୟ ଦୁଇଟି ଫ୍ୟାକ୍ଟର ହେଉଛି କଣ୍ଟେଣ୍ଟ ଆଉ ତା'ର ମେକିଂ। ତେଣୁ ମୋ ମତରେ ୟାର କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି, ତ ଏଇଟା ନିଶ୍ଚୟ ଆଗକୁ ବଢ଼ିବ, ବହୁତ ଭଲସେ ବଢ଼ିବ। ଆଉ ଗୋଟେ ବହୁତ ବଡ଼ ଲୋକ ଜଣେ କହିଥିଲେ କି ଯେତେବେଳେ ବଡ଼ ପାୱାର ଆସିଯାଏ ହାତକୁ, ସେତେବେଳେ ଗୋଟେ ବହୁତ ବଡ଼ ଦାୟିତ୍ୱ ବି ଆସିଯାଏ। ତେଣୁ ଏଇ ଯେଉଁ ଟାଇମ୍ରେ ଆମେ କାମ କରୁଛୁ, ବହୁତ ସାରା ଓଡ଼ିଆ ସିନେମା ବହୁତ ଭଲ ଭଲ ନାଁ କରିଛନ୍ତି। ତେଣୁ ଏଇ କ୍ୟୁରେ ଆମ ସିନେମା ଯେତେବେଳେ ଆମେ କରୁଛୁ, ଏଇଟା ଗୋଟେ ଆମର ବହୁତ ବଡ଼ ରେସ୍ପନ୍ସିବିଲିଟି କି ଏଇଟାକୁ କେତେ ଭଲସେ କରିକି ଆମେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା।
ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିର ବର୍ତ୍ତମାନ ଯାହା ପୋଜିସନ୍, ବର୍ତ୍ତମାନ ଟିକେ ଗ୍ରୋଇଂ ଷ୍ଟେଜ୍କୁ ଆସିଛି। ତ ଆମେ ମଧ୍ୟ ଏକ୍ସପେକ୍ଟ କରିବା କି ଆମେ କିଛି ଓରିଜିନାଲ୍ ଷ୍ଟୋରି ଏବଂ କିଛି କଣ୍ଟେଣ୍ଟ ଦେଇକରି ଲୋକମାନଙ୍କୁ ଏଣ୍ଟରଟେନ୍ କରେଇ ପାରିବା। ତ ସେଇ ଉଦ୍ଦେଶ୍ୟରେ ଆମେ ଏବେ ଦେଇଛୁ ମୋର ସେକେଣ୍ଡ ମୁଭି ଏଇଟା, କଫି ସପ୍ ପ୍ରେମର ଆରମ୍ଭ। ଆପଣ ନ୍ୟାଚୁରାଲି ବି ଦେଖନ୍ତୁ, ଯେତେବେଳେ କଫି ସପ୍ଟି ହେଉଛି ପ୍ରଥମ ଜାଗା ଯେଉଁଠିକି ଆପଣ ମନ କଥା ଯେତେ ଆପଣ ଭିତରେ ଥିବ ସେଠି ଆପଣ ଏକ୍ସପ୍ରେସ୍ କରିପାରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବେ, ନିଜ ପାର୍ଟନରଙ୍କ ସାଙ୍ଗରେ ଡିସ୍କସ୍ କରିପାରିବେ ଏବଂ ସମସ୍ତଙ୍କ ସାଙ୍ଗରେ ମନର ମନ ମିଶିବାଟା ଆରମ୍ଭ ହେଉଛି କଫି ସପ୍ରେ। ତ ସେଇଭଳିଆ ଏକ କାହାଣୀକୁ ନେଇ ଆମେ ଆସିଛୁ ଯେ ପ୍ରଥମେ ହିରୋଇନର ହିରୋ ସାଙ୍ଗରେ ଫାଷ୍ଟ ମିଟ୍ ହେଉଛି କଫି ସପ୍ରେ ଏବଂ ସେ କିଛି ପ୍ରୋବ୍ଲେମରେ ଅଛି, ତ ସିଏ ତାକୁ ପ୍ରୋବ୍ଲେମକୁ ଆଉଟ୍ କରିବା ପାଇଁ ସଲ୍ୟୁସନ୍ କିଛି ଦେଉଛନ୍ତି ଏବଂ ଏଇଠୁ ହିଁ ତାଙ୍କର ରିଲେସନସିପ୍ ଆରମ୍ଭ ହେଉଛି। ଏବଂ ମଝିରେ ଲକଡାଉନ୍ ପିରିୟଡ଼ ସେମାନେ ଉଭୟ ଉଭୟଙ୍କୁ ଛାଡ଼ି ଯାଇପାରୁନାହାନ୍ତି, ତ ସେଇଥିରେ ତାଙ୍କର ପ୍ରେମ ଡେଭଲପ୍ ହେଇଛି। ତ ଆଶା କରୁଛୁ ଲୋକ ଭରପୁର ମନୋରଞ୍ଜନ ପାଇବେ, ଲୋକଙ୍କର ଯେତିକି ଏକ୍ସପେକ୍ଟେସନ୍ ତାଠୁ ଅଧିକା ପାଇବେ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେବ।
କଫି ସପ୍ ଗୋଟେ ବହୁତ ହି ନିଆରା ଫିଲ୍ମ। ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନ୍ୟୁନଲି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକ୍ଡ ଫିଲ୍ମ କଫି ସପ୍। ଆଉ ଗୋଟେ ବହୁତ ସୁଇଟ୍ ଲଭ୍ ଷ୍ଟୋରି, ଆଉ ତା ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମଜା ଅଛି, ଆଉ ବହୁତ ଗୋଟେ ପ୍ଲଟ୍ ଟ୍ୱିଷ୍ଟ ଅଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ ମୋର ଡ୍ରିମ୍ ଡାଇରେକ୍ଟର ସୁଧାଂଶୁ ଅଙ୍କଲ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଦିନର ଇଚ୍ଛା ଥିଲା। ଆଉ ଆମର ପ୍ରଡ୍ୟୁସର ସର୍ ଯିଏ ସିଏ ଏବଂ ଆମର କ୍ୟାମେରାମ୍ୟାନ୍ DOP ଯିଏ ଅଛନ୍ତି ଅଭିଜିତ ଦାଦା, ମୋର co actor Abhishek Giri, he is a fantastic actor. ଆଉ ମୋତେ ଲାଗୁଛି ଆଜିକାଲି ଯେଉଁ ଯୁଗରେ ଆଉ ଯେଉଁ ଫିଲ୍ମ ମେକିଂରେ ଆମେମାନେ କାମ କରୁଛେ, ତା ପାଇଁ ଗୋଟେ ଭଲ ଆକ୍ଟର ହେବା ବହୁତ ଇମ୍ପର୍ଟାଣ୍ଟ। ଆଉ ଲୁକ୍ସ ସବୁ ପରେ, but Abhishek Giri is definitely a very very good actor. ଆଉ ମୁଁ ଆଶା କରୁଛି ସମସ୍ତେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ଭଲ ପାଇବା ଦେଇଛନ୍ତି, ଆଉ ବହୁତ ସାରା କଫି ସପ୍ ଯାଇକି କଫି ପିଅନ୍ତୁ ଆଉ ଏଇ ଫିଲ୍ମ ବିଷୟରେ ବହୁତ ଚର୍ଚ୍ଚା କରନ୍ତୁ।
ଭଲ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଅଭିଷେକ ଗିରି ଏଣ୍ଡ ପ୍ରକୃତି ମିଶ୍ର। ଆଉ ସେମାନେ ଏଇ ଦୁଇଟା ଚରିତ୍ରକୁ, ଯେଉଁ ହିରୋ ହିରୋଇନ୍ ଚରିତ୍ରକୁ ଭଲ ଭାବେ କରିପାରିବେ ବୋଲି ମୁଁ ଭାବୁଛି। ଦେନ୍ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ଆଶିଷ ସିହ୍ନା, ସେ ଜଣେ ବହୁତ ଭଲ ପ୍ରଡ୍ୟୁସର। ଦରକାର ଯାହା ଦରକାର ସେ କେବେ ମନା କରିନାହାନ୍ତି, ଓଲଟା ସବୁବେଳେ କହିଛନ୍ତି ଆପଣ ଭଲ କରନ୍ତୁ, ପଇସା ଖର୍ଚ୍ଚ ପଛେ ହଉ, କିନ୍ତୁ ଆମ ସିନେମାଟି ଭଲ ହଉ। ତେଣୁକରି ଏ ସିନେମାଟା ଭଲ ହେବ। ଆମେ ଏଇଟା ସିନେମା ହଲ୍କୁ ଲକ୍ଷ୍ୟ ରଖି ତିଆରି କରିଛୁ। ଆଉ ପ୍ରାୟ ଫେବୃଆରୀ ସୁଦ୍ଧା ଆମେ ଭାବୁଛୁ ସିନେମାକୁ ପରଦାରେ ଆଣିବା ପାଇଁ।
ସୁଟିଂ କୋଉ କୋଉ ଜାଗାରେ?
ସୁଟିଂ ଆମର ହେଉଛି ବର୍ତ୍ତମାନ ବିଗିନିଂରୁ ଢେଙ୍କାନାଳରେ କିଛି ଦିନ ଅଛି, ତାପରେ କଟକ ଭୁବନେଶ୍ୱରରେ ସୁଟିଂ।